ମହାନଦୀରୁ ତାଳପତ୍ର ପୋଥି ଉଦ୍ଧାର। କଟକ ଜିଲ୍ଲା ବାଙ୍କିଗଡ଼ ନିକଟସ୍ଥ ସୁନାଦେଇ ପାହାଡ଼ଠାରୁ କିଛି ଦୂରରେ ମହାନଦୀରେ ପାଣି ରହିଥିବା ବେଳେ କେହି ଫିଙ୍ଗି ଦେଇଥିଲେ। ନଦୀରୁ ପାଣି କମିବା ପରେ ଉଦ୍ଧାର କରାଯାଇଛି। ପୁଣି ବୈଦେଶ୍ୱର ନିକଟସ୍ଥ ମହାନଦୀ ବାଲିରୁ ତାଳପତ୍ର ପୋଥି ମିଳିଛି। ଯେଉଁମାନଙ୍କ ଘରେ ତାଳପତ୍ର ପୋଥି ରହିଛି, ତାକୁ ନଦୀ କିମ୍ବା ପୋଖରୀରେ ବିସର୍ଜନ ନକରି ନିକଟସ୍ଥ ସଂଗ୍ରହାଳୟରେ ଦେବାକୁ ସଂସ୍କୃତି ଗବେଷକମାନେ ପରାମର୍ଶ ଦେଇଛନ୍ତି।
ତ ଦିନେ ମୁଁ ଏମିତି ଆସିଥିଲି, ଏଠି ଦେଖିଲି ଯେ ବହୁତ ଗୁଡ଼ାଏ ପାଣ୍ଡୁଲିପି ପଡ଼ିଛି। ତ ସେଥିରୁ ମୁଁ କିଛି ସଂଗ୍ରହ କରିପାରିଲି, ଆଉ କିଛି ସଂଗ୍ରହ କରିପାରିଲିନି, କାହିଁକିନା ବହୁତ ଖରାପ ଅବସ୍ଥାରେ ଥିଲା। ତେଣୁ ମୁଁ ବିଶେଷଜ୍ଞଙ୍କୁ ସମ୍ପର୍କ କଲି। ମୁଁ ପ୍ରଥମେ ଦୀପକ ଭାଇକି ସମ୍ପର୍କ କରିଥିଲି। ତ ସେ ପରବର୍ତ୍ତୀ ସମୟରେ ମୋତେ ସମ୍ପର୍କ କରିଥିଲେ ଯେ ମୁଁ ଆସିକି ଏହାକୁ ସଂଗ୍ରହ କରିବି।
ଏଠି ଉଜାଳି ଦିଅନ୍ତି, ଗୋଟେ ଅନ୍ଧବିଶ୍ୱାସ ଅଛି। ସେମାନେ ତାକୁ କିଏ ମହାନଦୀକି ତାକୁ ଫୋପାଡ଼ି ଦେଇଛନ୍ତି, ଯେହେତୁ ତାଙ୍କର ସେ ପାଣିରେ ଭାସି ଭାସି ଆସି ଏଠି ଲାଗିଥିଲା। ଖରା ବର୍ଷା ମାଡ଼ ହେଇକି ସେ ବହୁତ ପୁରା ଡ୍ରାଏ ହେଇଯାଇଛି, ବହୁତ ମାନେ କ'ଣ ମାନେ ଡ୍ୟାମେଜ୍ ହେଇଯାଇଛି ସେ। ତଥାପି ଆମେ କିଛି କିଛି ତା ଦେହରୁ ଲିଭ୍ସ ପାଇଛୁ, ଯେଉଁଟାକି ନେଇକି ଆମର ସେ ଯେଉଁ ଗବେଷକ ଆସିଛନ୍ତି ପ୍ରତୀକ ପଟ୍ଟନାୟକ ବୋଲି, ସେ କହୁଛନ୍ତି ସେ ତାକୁ ପଢ଼ିକି ତାର ଅକ୍ଷର ଭେଦରୁ କିଛି କିଛି ଜାଣିପାରିବେ। ଏବେ ବି ଆମେ ଯାହା ଦେଖିଲୁ, ସେଠି ତିନି ପ୍ରକାର ଆମେ ପୋଥିରୁ ଜାଣିପାରୁଛୁ। ତା ଦେହରୁ ଆମେ ଜାଣୁଛୁ ରାମାୟଣ, ତାପରେ ମହାଭାରତ, ଆଉ ଗୋଟେ ହେଲା ଭାଗବତ। ଭାଗବତଟା ସବୁଠାରୁ ପୁରୁଣା ଲାଗିଲା ତା ଭିତରୁ, ତାର ସ୍କ୍ରିପ୍ଟରୁ ଯାହା ଦେଖିକି।
ସଂଗ୍ରହାଳୟ ଏବେ ହେଇଗଲାଣି। ଆମ ବାଙ୍କି କଳାପଥର ନିକଟସ୍ଥ ପରଶୁରାମପୁର ଠାରେ ଆମେ ଗୋଟିଏ ଛୋଟିଆ ସଂଗ୍ରହାଳୟଟେ କରିଛୁ, ସୁକର୍ଣ୍ଣିକା ସଂଗ୍ରହାଳୟ। ଏବଂ ସେଥିରେ ମଧ୍ୟ ମୁଁ ବହୁତ ପୋଥି ଗାଁ ଗ୍ରାମାଞ୍ଚଳରୁ ସଂଗ୍ରହ କରି ଆପଣଙ୍କର ରାମାୟଣ, ମହାଭାରତ, ଭାଗବତ ଏବଂ ବିଭିନ୍ନ ଆୟୁର୍ବେଦିକ ଶାସ୍ତ୍ର ଏବଂ ଆଉ ଶୁଣିଲେ ଆପଣଙ୍କର ବାତ୍ସାୟନର ରତିଶାସ୍ତ୍ର, ତାହା ମଧ୍ୟ ପୋଥି ଆମ ସଂଗ୍ରହାଳୟରେ ଗଚ୍ଛିତ ହୋଇକି ଅଛି। ତେଣୁ ମୋର ବିନମ୍ର ନିବେଦନ, ଯାହା ଘରେ ଯେଉଁ ପୋଥି ଅଛି, ଆପଣ ତାକୁ ମହାନଦୀରେ ନ ଉଜାଇ, ତା ଉପରେ ପାଣି ଫୁଲ ନ ଦେଇ ଆପଣ ତାକୁ ସଂଗ୍ରହାଳୟରେ ସାଇତିକି ରଖନ୍ତୁ। ନୂଆ ଯେଉଁ ବର୍ତ୍ତମାନ ନୂଆ ଟେକ୍ନିକ୍ ଆଣ୍ଡ ଟେକ୍ନୋଲୋଜିରେ ତାକୁ ମଧ୍ୟ ସଂରକ୍ଷିତ କରି ବହୁ ବର୍ଷ ଧରି ରଖାଯାଇପାରିବ।
ମହାନଦୀରୁ କିଛି ତାଳପତ୍ର ପୋଥି ଉଦ୍ଧାର ହେଇଛି। ଏ ଯେଉଁ ପୁରାତନ ପୋଥି, ଏ ଯେଉଁ ପାଣ୍ଡୁଲିପି, ଏ ପୋଥିର ଅଷ୍ଟାଦଶ ଶତାବ୍ଦୀରେ ଆରମ୍ଭ ହେଉ ଏବଂ ପଞ୍ଚଦଶ ଶତାବ୍ଦୀରେ ହେଉ, ଏସବୁ ଯେଉଁ ରହିଛି, ଯେଉଁ ପୋଥି ପୁରାଣ ପୋଥିରେ ଯେ ରାମାୟଣ, ଭାଗବତ, ମହାଭାରତ ଠାରୁ ଆରମ୍ଭ କରି ବିଭିନ୍ନ ପଟ୍ଟଚିତ୍ର ମଧ୍ୟ ୟା ଭିତରେ ରହିଛି। ତେଣୁ ଏଇ ଯେଉଁ ପୋଥି, ତାଳପତ୍ର ପୋଥି ଗୁଡ଼ିକର ବହୁତ ଗୁରୁତ୍ୱପୂର୍ଣ୍ଣ ପୋଥି ରହିଛି। ଏ ପୋଥି ଗୁଡ଼ିକୁ ମହାନଦୀ ହେଉ କିମ୍ବା ପୋଖରୀ ହେଉ ବିସର୍ଜନ ନକରି ଏ ପୋଥି ଗୁଡ଼ିକୁ ନିକଟସ୍ଥ ସଂଗ୍ରହାଳୟରେ ଜମା କରିବା ପାଇଁ ଏ ସଂସ୍କୃତି ବିଶାରଦ ଏବଂ ବହୁ ବିଶେଷଜ୍ଞମାନେ ମଧ୍ୟ ମତ ଦେଇଛନ୍ତି। ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।